ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ସାରା ବିଶ୍ୱକୁ ଥରାଇ ଦେଇଥିବା ବେଳେ ଯାତ୍ରୀ ବିଶ୍ୱାସ କୁମାର ରମେଶଙ୍କ ଜୀବନ୍ତ ରହିବା ସମସ୍ତଙ୍କୁ ତାଜୁବ କରିଛି। ଦୁର୍ଘଟଣା ଦିନ ଅର୍ଥାତ୍ ଜୁନ 12 ତାରିଖରେ ହଠାତ୍ ଆର୍ତ୍ତଚିତ୍କାର ଓ କାନ୍ଦ ବୋବାଳି ଭିତରେ ଛୋଟେଇ ଛୋଟେଇ ବାହାରିଥିଲେ ଏକମାତ୍ର ଯାତ୍ରୀ ବିଶ୍ୱାସ କୁମାର ରମେଶ। ତାଙ୍କର ହାତ ପୋଡ଼ିଯାଇଥିବା ବେଳେ ଦେହର ଅନେକ ସ୍ଥାନରେ ଆଘାତ ଲାଗିଥିଲା। ଏବେ ସେହି ରମେଶଙ୍କ ଆଉ ଗୋଟିଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଥିରେ ସେ ଦୁର୍ଘଟଣାସ୍ଥଳରୁ ବାହାରକୁ ଆସୁଥିବାର ଦେଖାଯାଉଛି। ଭିଡିଓଟି ଦୁର୍ଘଟଣାର ଭୟାବହତା ଏବଂ ସେଠାରେ ଉପସ୍ଥିତ ଲୋକଙ୍କ ଚିତ୍କାରକୁ ବର୍ଣ୍ଣନା କରୁଛି। ବିଶ୍ୱାସ କୁମାର ରମେଶ ନିଆଁ ଏବଂ ଧୂଆଁ ମଧ୍ୟରେ ଚାଲି ଚାଲି ବାହାରକୁ ଆସୁଛନ୍ତି। ସେଠାରେ ଉପସ୍ଥିତ ଲୋକମାନେ ତାଙ୍କୁ ନିଜ ସହ ନେଇଯାଉଥିବା ଦେଖିବାକୁ ମିଳୁଛି। ସାଗର ପଟୋଲିଆ ନାମକ ଜଣେ ବ୍ୟକ୍ତି ଏହି ଭିଡିଓକୁ ଏକ୍ସରେ ପୋଷ୍ଟ କରିଛନ୍ତି। ଜୁନ 12 ତାରିଖରେ ଏୟାର ଇଣ୍ଡିଆର ବୋଇଂ 171 ଡ୍ରିମଲାଇନର 787 ବିମାନ ଅହମ୍ମଦାବାଦର ବିଜେ ମେଡିକାଲ କଲେଜର ହଷ୍ଟେଲ କୋଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଘଟଣା ସମଗ୍ର ଦେଶକୁ ଥରାଇ ଦେଇଥିଲା। ସେହି ଦୁର୍ଘଟଣାରୁ ବିଶ୍ୱାସ କୁମାର ବଞ୍ଚି ରହିବାକୁ ଏକ ଚମତ୍କାର ବୋଲି ବର୍ଣ୍ଣନା କରାଯାଉଛି। ଏୟାର ଇଣ୍ଡିଆର ବିମାନ ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭଭାଇ ବିମାନ ବନ୍ଦରରୁ ଲଣ୍ଡନର ଗାଟୱିକ୍ ପାଇଁ ଉଡ଼ାଣ ଭରିଥିଲା। ବିଶ୍ୱାସ କୁମାର ରମେଶ ସିଟ୍ ନମ୍ବର 11Aରେ ବସିଥିଲେ। ବିମାନଟି ଉଡ଼ାଣ ଆରମ୍ଭ କରି କିଛି ସେକେଣ୍ଡ ମଧ୍ୟରେ ବିଜେ ମେଡିକାଲ କଲେଜର ହଷ୍ଟେଲରେ ଧକ୍କା ଦେଇଥିଲା। ସିଟ୍ ନମ୍ବର 11A ଜରୁରୀକାଳୀନ ପ୍ରସ୍ଥାନ ପାଖରେ ରହିଥିଲା। ବିଶ୍ୱାସ କୁମାର ନିଜେ କହିଥିଲେ ଯେ ସେ ବଞ୍ଚିବେ ବୋଲି ଆଶା କରିନଥିଲେ। ସେ କିପରି ଜୀବିତ ବାହାରି ଆସିଲେ ତାହା ସେ ବିଶ୍ୱାସ କରିପାରୁନଥିଲେ। ରମେଶ କହିଥିଲେ ଯେ ମୁଁ ମଧ୍ୟ ଭାବିଥିଲି ଯେ ସେଦିନ ମୁଁ ବି ମରିଯିବି। ଉଡ଼ାଣ ପରେ ବିମାନ ବନ୍ଦ ହୋଇଗଲା ଏବଂ ଭିତରେ ଲାଇଟ୍ ଜଳିବାକୁ ଲାଗିଲା। ଯେତେବେଳେ ମୁଁ ଆଖି ଖୋଲିଲି, ମୁଁ ଜାଣିଲି ଯେ ମୁଁ ବଞ୍ଚି ଯାଇଛି। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଏହି କଥାର ଜୀବନ୍ତ ଉଦାହରଣ ହେଉଛନ୍ତି ବିଶ୍ୱାସ କୁମାର ରମେଶ। Bureau report, Odisha Reporter.